ରିଜାଇନ୍ କରିଦେବ, ଚାକିରି ଛାଡ଼ିଦେବ, ବସ୍ଙ୍କର କଥାକୁ ଅବମାନନା କରିବ, ତାଙ୍କ କଥାକୁ ଓବେ କରିବନି?
ନା ସ୍ୱୟମ୍ଭୁ, ସେ କଥା ନୁହେଁ।
ତାହେଲେ?
ସ୍ୱୟମ୍ଭୁ, ତମେ କିଛି ମିଠା ଆଉ ଗୋଟେ ମନ୍ଦାର ଫୁଲ ଆଣିପାରିବ?
କ'ଣ କହୁଛ? କାହିଁକି?
ଏତେ କଥା କହିବାକୁ ସମୟ ନାହିଁ, ତମେ ନେଇ ଆସିପାରିବ ପ୍ଲିଜ?
କ'ଣ କରିବ କୁହ ମତେ।
ହୁଏତ ଟିକେ ଅଭିନୟ କରିବାକୁ ପଡ଼ିବ, କିନ୍ତୁ ମୋ ପାଖରେ ତ କିଛି ଉପାୟ ନାହିଁ। ଜାଗୃତି ଆଉ ଜୟେଶ ଶ୍ୟାମଳ ଭିତରେ ବଡ଼ ଯୁଦ୍ଧ ଚାଲିଛି। ଜାଗୃତି ସାମ୍ନାରେ ତାର ଶ୍ୱଶୁର ମହାଶୟ ଆଉ ଜୟେଶ ଶ୍ୟାମଳ ସାମ୍ନାରେ ଜଣେ କ୍ରିମିନାଲର ବାପା। ଆଉ ତ ଉପାୟ ନାହିଁ ମୋ ପାଖରେ।
କାହିଁକି?
ପ୍ଲିଜ ସ୍ୱୟମ୍ଭୁ, ତମେ ଯାହା କହୁଛ ସେଟା କର। ଗୋଟେ ଭଲ ମିଠା ଆଉ ମନ୍ଦାର ଫୁଲ ନେଇ ଆସିପାରିବ କି ତମେ ପ୍ଲିଜ? ହେ ଈଶ୍ୱର, ମତେ କ୍ଷମା କର। ସେ ମୋର ପିତୃତୁଲ୍ୟ। ମୋର ଶ୍ୱଶୁର ମହାଶୟଙ୍କୁ ବଞ୍ଚିବା ପାଇଁ ମତେ କରିବାକୁ ହିଁ ପଡ଼ିବ। ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
କ'ଣ କହୁଛ ତମେ ସବୁ? ମୁଁ କିଛି ବୁଝିପାରୁନି ତମେ କ'ଣ କହୁଛ।
ସ୍ୱୟମ୍ଭୁ, କିଛି ବୁଝିବା ଦରକାର ନାହିଁ, ତମେ ଶୀଘ୍ର ଯାଅ ପ୍ଲିଜ।
Okay, Yes boss.
ଆଜି ମହାନ୍ତି ଘରର ବୋହୂ, ମହାନ୍ତି ଘରର ଗୋଟେ ସ୍ତମ୍ଭ ରାଜନାଥ ମହାନ୍ତିଙ୍କୁ ସାମ୍ନା ସାମ୍ନି ଇଣ୍ଟ୍ରୋଗେଟ୍ କରିବ।
କିଏ? ଜାଗୃତି, ତମେ ଏଠିକି କାହିଁକି ଆସିଛ?
ବାବା, ମୁଁ ଏଠାକୁ ଆସିଛି କେବଳ ମାତ୍ର ଆପଣଙ୍କର ଖବର ପାଇ।
କିଏ ଖବର ଦେଲା? କିଏ ଖବର ଦେଲା? କିଏ ଖବର ଦେଲା ତମକୁ?
ଜାସ୍ ସାମଲ କହିଲେ ମତେ।
ଜାସ୍ ସାମଲ, ସେଇ ଜାସ୍ ସାମଲ, ତା ଲାଇଫକୁ ମୁଁ ହେଲ୍ପ କରିଦେବି, ତାର ଲାଇଫ। କିନ୍ତୁ ତମେ କାହିଁକି ଏଠିକି ଆସିଛ? ତମେ କାହିଁକି ଏଠିକି ଆସିଛ?
ବାବା, ମୁଁ ଏଠାକୁ ଆସିବା ପୂର୍ବରୁ ପୂଜା କରିଥିଲି, ଭାବିଲି ପ୍ରସାଦଟା ଆପଣଙ୍କୁ ଦେଇଦେବି।
ପ୍ରସାଦ?
ହଁ, ବହୁତ ପ୍ରତ୍ୟକ୍ଷ ଠାକୁର, ନିଅନ୍ତୁ ନା, ପ୍ରସାଦ ଖାଆନ୍ତୁ। ହେ ପରମେଶ୍ୱର, କ୍ଷମା କରିଦିଅ ମତେ।
ହଉ, ଖାଇଦେଲି, ଏବେ ତ ଖାଇଦେଲି। ଯାଅ, ଯାଅ ଏଠୁ ଯାଅ। କଣ ଦେଖୁଛ? କାର୍ଟୁନ ଦେଖୁଛ? ତମେ ଭାବୁଛ ତମ ଶ୍ୱଶୁର ମହାଶୟ ଜଣେ କ୍ରିମିନାଲ? ନା, ମୁଁ କ୍ରିମିନାଲ ନୁହେଁ। ମୋ ଡିଏନଏ ରେ କୌଣସି କ୍ରିମିନାଲ ନାହିଁ।
ମୁଁ ତ ଜାଣିଛି ବାବା, ଆପଣଙ୍କ ଡିଏନଏ ରେ କୌଣସି କ୍ରିମିନାଲ ନାହିଁ, ନହେଲେ ତ ସ୍ୱୟମ୍ଭୁ ଆପଣଙ୍କ ଠାରୁ ଜନ୍ମ ହେଇନଥାନ୍ତେ।
ଏଇ, ଏସବୁ କଥା କୁହ ନା ଏଠି। ଯାଅ, ଯାଅ ଏଠୁ।
ବାବା, ମୁଁ ତ ଚାଲିଯିବି, କିନ୍ତୁ ଆପଣଙ୍କୁ ବି ଘରକୁ ଯିବାକୁ ପଡ଼ିବ। ଘରେ ଆପଣଙ୍କ ବନ୍ଧୁବାନ୍ଧବ ଅଛନ୍ତି। ଯୋଉ ଘରେ ଆପଣ ଝିଅ ବାହା ଦେବେ, ସେଇ ଘରର ଲୋକମାନେ ଆସିଛନ୍ତି। ବାହାଘର ଠାରୁ ଆରମ୍ଭ କରି ଖିଆ ପିଆ, ଇଭେଣ୍ଟ ସବୁ କିଛି ଆଲୋଚନା କରାଯିବ। ଆପଣଙ୍କୁ ତ ସେଠି ରହିବାକୁ ପଡ଼ିବ।
ତାହେଲେ କଣ କରିବି ମୁଁ? କଣ କରିବାକୁ କହୁଛ ମତେ? ସେ ବଡ଼ ଜେନା ମତେ ଛାଡ଼ିବନି। ସିଏ ମତେ ଫାଶରେ ପକେଇଛି, ବଟ୍ ମୁଁ ବି ଦିନେ ନା ଦିନେ ତାକୁ ଫାଶରେ ନିଶ୍ଚୟ ପକେଇବି।
ବାବା, ଆପଣ ଏମିତି ଭାବେ ଝଗଡ଼ା କରନ୍ତୁନି। ଆପଣ ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କ ପାଖରେ ଅଛି।
ତମେ କଣ କରିବ? ତମେ କଣ ମତେ ଏଠୁ ନେଇଯାଇପାରିବ?
ପାରିବି, ବିଶ୍ୱାସ କରନ୍ତୁ ବାବା, ମୁଁ ପାରିବି ଆପଣଙ୍କୁ ଏଠାରୁ ନେଇଯାଇ, କିନ୍ତୁ ଆପଣ ଟିକେ କୋଅପରେଟ୍ କରନ୍ତୁ।
କଣ?
ହଁ, ଜାସ୍ ସାମଲ ମତେ ଫୋନ କରିଥିଲେ। ମୁଁ ଜାସ୍ ସାମଲକୁ କହିଥିଲି। ଆକ୍ଚୁଆଲି ଜାସ୍ ସାମଲ ଖୁବ୍ ଖରାପ ଭାବରେ ଇଣ୍ଟ୍ରୋଗେଟ୍ କରନ୍ତି। ସେ ବହୁତ ରୁକ୍ଷ, ବହୁତ ହାର୍ଡ। ଡ୍ୟୁଟି ପ୍ରତି ସେ ଭୀଷଣ ଲୟାଲ।
ଏ ଜ୍ୟାସ୍ ସାମଲର କୌଣସି ସାର୍ଟିଫିକେଟ ମୁଁ ଶୁଣିବାକୁ ଚାହେଁ ନା।
ହଁ ବାବା, ମୁଁ ତ ସେଇ କଥା କହୁଛି ବାବା, ଆପଣ ପ୍ଲିଜ ଟିକେ କୋଅପରେଟ୍ କରନ୍ତୁ ନା ପ୍ଲିଜ ବାବା।
କଣ ଚାହୁଁଛ? କଣ ଜାଣିବାକୁ ଚାହୁଁଛ?
ମାନେ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ସହିତ କଣ ସତକୁ ସତ ମେନନ ବୋଲି କେହି ଲୋକ ଥିଲେ? ଆପଣ ଜମା ଚିନ୍ତା କରନ୍ତୁନି ବାବା, ଆପଣ କୁହନ୍ତୁ ନା, ଥିଲେ କି?
ରେକର୍ଡ କର। ରେକର୍ଡ ହଉଛି ତ?
ହଁ, ହଉଛି ସାର୍।
କୁହନ୍ତୁ ନା ବାବା।
କହିବିନି ନା, ମୁଁ କହିବିନି। ହେ ଲିସନ୍, ତମେ କିଏ? ମୁଁ ତମ କଥାରେ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ବାବା, ଆପଣ ବୁଝିପାରୁନାହାନ୍ତି, ମୁଁ ଚାଲିଗଲେ ତ ଜାଜ୍ ସାମଲ ଆସିଯିବେ, ଆଉ ଜାଜ୍ ସାମଲ ଆସିଗଲେ ତ ଆପଣଙ୍କୁ ଇଣ୍ଟ୍ରୋଗେଟ୍ କରିକି କଷ୍ଟଡିକୁ ନେଇଯାଇପାରନ୍ତି।
ହ୍ୱାଟ୍? ଏ ଦେଶରେ ଆଇନ ଅଛି ନା ନାହିଁ? ସେ କଣ ଭାବିଛି? ମୁଁ କୌଶିକୀ କହିଛି, I am sure Kaushiki Mohanty is more powerful than Jazz Samal. Kaushiki Mohanty ସାମ୍ନାରେ ଜ୍ୟାସ୍ ସାମଲ କିଛି ବି ନୁହଁ, କିଛି ବି ନୁହଁ, ବୁଝିପାରିଲ?
ହଁ ବାବା, ମୁଁ ବୁଝିପାରୁଛି, କିନ୍ତୁ ହ୍ୟାଲୋ।
ଦାଦାଙ୍କର କଣ ଖବର?
ମୁଁ ଚେଷ୍ଟା କରୁଛି, ମୁଁ ମୋ ଶ୍ୱଶୁରଙ୍କ ସାମ୍ନାରେ ହିଁ ଅଛି।
କଣ କହୁଛ କଣ ତମେ? ନା ମାନେ ଏବେ କେମିତି ରହିଛ ତମେ ସେଠି?
ମୁଁ ରହିବିନି ମାନେ ମୁଁ ଘରର ବୋହୂ ଜାଗୃତି ମହାନ୍ତି, ମହାନ୍ତି ଘରର ବୋହୂ, ଆଉ ମୁଁ ରହିବିନି।
ବୁଝିଗଲି। ଏବେ ତାହେଲେ ବେଶ ବଦଳେଇଛ, ଠିକ ତ? ମାନେ ମୁଖା ପିନ୍ଧିଛ।
ବଡ଼ ଅପା, ଆପଣ ଟିକେ କଥା ହୁଅନ୍ତୁ ପ୍ଲିଜ। ବଡ଼ ଅପା। ବାବା, ବଡ଼ ଅପା।
ହ୍ୟାଲୋ।
ଦାଦା।
ଜାଗୃତି, ଜାଗୃତି ଏଠିକି ଆସିଛି କାହିଁକି?
ଦାଦା, ସିଏ ତମକୁ ଯାହା ଯାହା ପଚାରୁଛି ଟିକେ ଉତ୍ତର ଦେଇଦିଅ ନା, ଟିକେ ଟିକେ କୋଅପରେଟ୍ କର ନା ତମେ।
କାହିଁକି?
ଦାଦା, ସିଏ ଯାହା କହୁଛି ଟିକେ କର ନା ପ୍ଲିଜ, ଟିକେ କୋଅପରେଟ୍ କର ନା ତମେ।
କାହିଁକି?
ଦାଦା ପ୍ଲିଜ, ଏତେ ପ୍ରଶ୍ନ ପଚାରନି, ଏତେ ପ୍ରଶ୍ନ ପଚାରନି। ତମ ଘରେ ଲୋକମାନେ ଆସିଛନ୍ତି, ରାମକିଙ୍କର ବାବୁ ଆସିଛନ୍ତି, ଅଞ୍ଜନା ଦିଦି ଆସିଛନ୍ତି, ଘରେ ହୋ ହଲ୍ଲା ଚାଲିଛି, ଆନନ୍ଦର ମେଳା ବସିଛି। ୟା ଭିତରେ ପ୍ଲିଜ ତମେ ଜିଦ୍ କରି ସବୁକିଛି ନଷ୍ଟ ହବାକୁ ଦିଅ ନା। ଆଟଲିଷ୍ଟ ନିଜ ଝିଅର କଥା ଟିକେ ଭାବ ପ୍ଲିଜ।
ସିଏ ମ୍ୟାନେଜ କରିପାରିବ?
ମତେ ତ ଲାଗୁଛି ସେ ପାରିବ। ଅଦରୱାଇଜ।
ଅଦରୱାଇଜ କଣ? ଯଦି ଜ୍ୟାସ୍ ସାମଲ ଚାଲି ଆସିବ?
ତମେ ଜମା ବି ଚିନ୍ତା କରନି ଦାଦା, ତାହେଲେ କୌଶିକୀ ମହାନ୍ତିର ପ୍ରକୃତ ରୂପଟା ସେମାନେ ଦେଖିବେ।
ହଁ ବଡ଼ ଅପା, ମୁଁ ରଖୁଛି, ମୁଁ ଅଧଘଣ୍ଟା ଭିତରେ ଘରକୁ ଫେରି ଆସୁଛି।
ସେଇଟା ହିଁ ହଉ ଯେମିତି ଜାଗୃତି, ମୁଁ କେବେ ବି ଚାହୁଁନି ତମର ଆଉ ମୋ ଭିତରେ କୌଣସି ପ୍ରକାର କିଛି ସଂଘର୍ଷ ହଉ, କୌଣସି ବିବାଦ ସୃଷ୍ଟି ହଉ, କୌଣସି ଦୂରତ୍ୱ ସୃଷ୍ଟି ହଉ। କାରଣ ମୁଁ ତମକୁ ବହୁତ ଭଲ ପାଏ, ଆଉ ତା ସହିତ ମୁଁ ମୋର ପରିବାରକୁ ବି ବହୁତ ଭଲ ପାଏ। ଜାଗୃତି, କଥାଟା ମନେ ରଖିଥିବ।
କଣ ଜାଣିବାକୁ ଚାହୁଁଛ?
ବାବା, କୁହନ୍ତୁ ନା ବାବା, ମେନନ କଣ ସେଠି ଥିଲା?
ହଁ ଥିଲା।
କେହି ଥିଲେ ମେନନ ସହିତ?
ହଁ ହଁ ଥିଲା।
କିଏ ଥିଲେ?
ବାଦଲ କାଠା।
ଓ, ଆପଣ ସେଠାକୁ କାହିଁକି ଯାଇଥିଲେ? ଆପଣ ସେଠାକୁ କାହିଁକି ଯାଇଥିଲେ ବାବା?
ମୋ ପୁଅକୁ ବଞ୍ଚେଇବାକୁ।
କିନ୍ତୁ ସେଠାକୁ କାହିଁକି ଯାଇଥିଲେ?
ମୋ ପୁଅ ବିରୁଦ୍ଧରେ ହେଇଥିବା ଏଭିଡେନ୍ସ ଗୁଡାକ ଯଦି ଅଦାଲତରେ ଥରେ ପୋଲିସ ତରଫରୁ ଉପସ୍ଥାପିତ କରାଯାଏ, ମୋ ପୁଅଟା ଶେଷ ହେଇଯିବ।
ମୋ ପୁଅକୁ ବଞ୍ଚେଇବାକୁ ମୁଁ ଯାଇଥିଲି। ମୁଁ ମୋ ପୁଅକୁ ବଞ୍ଚେଇବାକୁ ଚାହୁଁଛି। ମୁଁ ତାର ବାପା। ଉତ୍ସବକୁ ଜେଲ ହେଇଗଲେ ମୋ ଝିଅର ବାହାଘରଟା ବି ଭାଙ୍ଗିଯିବ।
ବାବା, ଆପଣ ପ୍ଲିଜ କାନ୍ଦନ୍ତୁନି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଠିକ ହେଇଯିବ ସବୁ।
ଏଇ, ତମେ କିଏ? Who are you? ତମକୁ ଏଠିକି ପଶିବାର ଅଥରିଟି କିଏ ଦେଇଛି?
ମୁଁ ସ୍ପେଶାଲ ପରମିଶନ ନେଇକି ଏଠିକି ଆସିଛି।
ପରମିଶନ? କିଏ ଦେଲା ପରମିଶନ? କିଏ ଦେଇଛି ପରମିଶନ? କୌଶିକି ଏଠିକି ଆସିଲାନି କାହିଁକି? ତମେ କାହିଁକି ଆସିଲ ଏଠିକି?
ବାବା, ବାବା, ଆପଣ ପ୍ଲିଜ କୋଅପରେଟ୍ କରନ୍ତୁ ନା। ଆପଣ କୁହନ୍ତୁ ନା, ଆପଣ କ'ଣ ଜାଣିଛନ୍ତି? ଏଭିଡେନ୍ସ ଗୁଡାକ କାହା ପାଖରେ ଅଛି, କ'ଣ ଆପଣ ଜାଣିଛନ୍ତି?
ମୁଁ କହିବିନି, କାରଣ ମୁଁ ତୁମକୁ ବିଶ୍ୱାସ କରେ ନା।
କାହିଁକି ବାବା?
କାରଣ ତମେ ଚାହୁଁଛ ଯେ ଉତ୍ସବକୁ ଜେଲ ହେଇଯାଉ।
ବାବା, ଏବେ ଏଠି ଝଗଡ଼ାଝାଣ୍ଟି କରିବାର ସମୟ ନୁହେଁ। ଆପଣ କ'ଣ ଜାଣିଛନ୍ତି, ମହାନ୍ତି ଘରେ ଏବେ ବରପକ୍ଷର ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି?
ଆରେ, ଏତେ ଖାଇବା ଆଣିଛନ୍ତି। ନା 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 ନା, ମୁଁ କିନ୍ତୁ ଏତେ ସବୁ ଖାଇବା ଜମା ଖାଇପାରିବିନି। ଆରେ ଶୁଣନ୍ତୁ, ବୟସ ହେଇଗଲାଣି, ଏ ସୁଗାର ଫୁଗାର ବଢିଯିବ, ବୁଝିଲେ।
ମୋ ହଜବେଣ୍ଡଙ୍କର ବି ଅଛି। ଆଜି ଦିନଟା ଗୋଟେ ଖାଇଦିଅନ୍ତୁ। ଗୋଟେ ମିଠା ଖାଇଲେ କିଛି ହବନି।
ଆରେ ନା ନା ନା, ମୁଁ ବହୁତ ସଂଯମୀ।
ବାବା, ଗୋଟେ ଖାଇଦିଅନ୍ତୁ।
ଆରେ ନା ନା ବୋହୁମା, ମତେ ଗୋଟେ କପ୍ କଫି ଦିଅ। ତେବେ କଫିରେ ଟିକେ ମାତ୍ର ଚିନି ଦବ।
ଏତେ ବେଳକୁ ସୁଗାର ହଉନି?
ବୁଝିଲୁ ନା ମା, ଏଇ ଦେଖ, ଏ ତୁ ବୋଲି କହିସାରିଲିଣି ମୁଁ।
ନା ନା, ଠିକ ଅଛି। ମୋ ଡ୍ୟାଡ୍ ବି ମତେ ତୁ ବୋଲି କୁହନ୍ତି।
ବାସ୍, ଆଉ ଗୋଟେ ନାତୁଣୀ ବୋହୂ ପାଇଗଲି।
ବାବା, ଏବେ ତମେ ତମ ପୁଅ ଝିଅଙ୍କୁ ଭୁଲିଯିବନି। ଏକରେ ତ ସାନ ନାତି ପାଇଁ ଅନ୍ଧ, ତାପରେ ତା ବୋହୂ ଆସିବ। ତମେ ତ ଖାଲି ନାତୁଣୀ ବୋହୂ ନାତୁଣୀ ବୋହୂ ହବ।
ସେଇଟା ତ କରିବି। ଆରେ ବାବା, ଏମିତିଆ ରୂପମତୀ ଫୁଲ ଭଳି ନାତୁଣୀ ବୋହୂ ଘରକୁ ନେବି ନା, ବୁଝିଲୁ ମା। ବାହାଘର ପରେ ତୁ ଆମ ଘରକୁ ଗଲେ ଜେଜେ ନାତୁଣୀ ବୋହୂ ମିଶି ଜମେଇକି ଗପସପ କରିବା। କିନ୍ତୁ ରାଜନାଥ ବାବୁ କୁଆଡ଼େ ଗଲେ? ତାରେ ତାଙ୍କ ଛଡ଼ା ସେ ଆଉ ସେ କୌଶିକି?
ଏଇ ତ ମୁଁ ଚାଲି ଆସିଲିଣି, ମୁଁ ଆସିଗଲିଣି।
ଆରେ କୌଶିକି ଚାଲି ଆସିଲାଣି। ତମ ବିଷୟରେ ତ ପ୍ରାୟ ବିଭିନ୍ନ ପତ୍ର ପତ୍ରିକାରେ ପଢୁଛି।
ସିଏ ତ ଖୁବ୍ ଫେମସ୍, ବହୁତ କ୍ଷମତା ଅଛି ଆପଣଙ୍କର, ସମାଜର ଉଚ୍ଚ ସ୍ତରର ଲୋକ ଆପଣ।
ଆପଣମାନେ ବି ଆଶା କରୁଛି ଉଚ୍ଚ ବର୍ଗର ଲୋକ, ସେଥିପାଇଁ ତ ବାହାଘରଟା ହଉଛି। ମୁଁ ତ ଶୁଣିଛି ବାହାଘର ପରିବାର ପରିବାର ଭିତରେ, ଠିକ ନା?
ହଁ, ସେଇଟା ଠିକ। ବାହାଘର କିନ୍ତୁ ସମାଜକନ୍ଦ ପରିବାରରେ ହିଁ ହୁଏ।
ହଁ, ସିଏ ତ ଠିକ ଅଛି, କିନ୍ତୁ ରାଜନାଥ ବାବୁ କୋଉଠି?
ବାବା, ସମୟ ନାହିଁ, ଡେରି ହେଇଯିବ। ସେମାନେ ସନ୍ଦେହ କରୁଛନ୍ତି। ଆପଣ କହିଦିଅନ୍ତୁ ନା ବାବା।
ହଁ, ମେନନ ଜାଣିଛି।
ସେ କୋଉଠି ଅଛି?
ତମେ କାହାକୁ କହିବନି ତ?
ହେ ଈଶ୍ୱର, କ୍ଷମା କରନ୍ତୁ। ନା।
ଇକବାଲପୁରରେ ତାଙ୍କର ଗୋଟେ ଜାଗା ଅଛି।
ଇକବାଲପୁର?
ହଁ, ଇକବାଲପୁର। ସେଠି ଗୋଟେ ଭାଟି ଭଳିଆ ଜାଗା ଅଛି। ସେଠି ଗୋଟେ ମଠ, ଗୋଟେ କ୍ଲବ, ଆଉ ସେଠି ଗୋଟେ ଜିମ୍ ବି ଅଛି। ସେଇ ଜିମ୍କୁ ଯାଇ ମୋତେ ସିଏ ମିଟ୍ କରିବାକୁ କହୁଥିଲା, କିନ୍ତୁ ଏତେ ଗୁଡ଼ାଏ ବାଟ ମୁଁ ଯାଇପାରିବିନି, କାରଣ ରାମକିଙ୍କର ବାବୁ ଆସିବାର ଥିଲା, ତେଣୁ।
ମୁଁ ବୁଝିପାରିଲି। ଠିକ ଅଛି ବାବା।
ଏ କୁଆଡ଼େ ଯାଉଛ ତମେ? ତମେ କହିଲ ଯେ ମତେ ନେଇଯିବ। ସେ ରାମକିଙ୍କର ବାବୁ ମତେ ଖୋଜୁଛନ୍ତି।
ନେଇଯିବି ବାବା, ମତେ ଟିକେ ସମୟ ଦିଅନ୍ତୁ।
ଜାଗୃତି,
ମୋର ଶ୍ୱଶୁର ମହାଶୟଙ୍କ ସହିତ ମୁଁ ଛଳନା କରିଛି। ସେ ବିଶ୍ୱାସର ସହିତ ସବୁ କହିଦେଲେ। ଏଟା ଅନ୍ୟାୟ ହେଲା, ଏଟା ଜାଗୃତି ସହିତ ଅନ୍ୟାୟ ହେଲା, ଏଟା ଯାହା ସାମଲ ସହିତ ଅନ୍ୟାୟ ହେଲା, ଏଟା ରାଜନାଥ ମହାନ୍ତିଙ୍କ ସହିତ ଅନ୍ୟାୟ ହେଲା, କୌଶିକୀ ମହାନ୍ତି ସହିତ ସମସ୍ତଙ୍କ ସହିତ ଅନ୍ୟାୟ ହେଲା, ଏଟା ଅନ୍ୟାୟ ହେଲା।
ତମକୁ କେବେ ହେଲେ କାନ୍ଦିବାର ଦେଖିନଥିଲି। ତମେ କାନ୍ଦୁଛ କାହିଁକି?
ମ୍ୟାଡ଼ାମ।
ସାର୍।
ପୋଛ, ପୋଛି ଦିଅ ମ୍ୟାଡ଼ାମ। ଆମ ଆଖିରୁ ଲୁହ ବୋହିବା କଥା ନୁହଁ। Made of steel. Jazz.
Sir.
ତମେ ଡ୍ୟୁଟି କରୁଛ, ଅଫିସଟା ଆଖିରୁ ଲୁହ ଗଡ଼ିବା ପାଇଁ ନୁହଁ। ତାହେଲେ ଯାଅ, ଘରେ ଯାଇକି ସଂସାର କର।
ସାର୍।
କ'ଣ?
ମୁଁ ଆଶା କରୁଛି ଯେ ଆପଣଙ୍କୁ 30 ମିନିଟ୍ ଭିତରେ ରିପୋର୍ଟ ଦେଇପାରିଛି।
ୟେସ୍।
ତା ମାନେ ମୁଁ ଘରକୁ ଯାଇ ଆଖିରୁ ଲୁହ ଝରେଇବା ଝିଅ ନୁହେଁ ସାର୍।
ନା, ତମେ ଝିଅ ନୁହେଁ, you are my best officer.
ମୁଁ ଗୋଟେ ଫୋନ୍ କରିକି ଆସୁଛି। ଜଣେ ପରିଚିତ ଲୋକଙ୍କୁ ଗୋଟେ ଜରୁରୀ ଫୋନ୍ କରିବାର ଅଛି।
ଆରେ ଖାଆନ୍ତୁ ନା, କିଛି ତ ଖାଆନ୍ତୁ।
ନା ନା, ଆରେ ପ୍ଲିଜ ଖାଅ ନା, ଗୋଟେ ହେଲେ ଖାଅ ନା।
ଆରେ ଆପଣ ତ ଖାଉନାହାନ୍ତି, ଖାଆନ୍ତୁ।
ହଁ, ପ୍ଲିଜ ଖାଆନ୍ତୁ।
ଆରେ ଖାଇବାକୁ ପଡିବ, ଖାଆନ୍ତୁ ଖାଆନ୍ତୁ।
ହ୍ୟାଲୋ ଲେଡି ଗୋଇନ୍ଦା, ଆରେ ତମେ କୋଉଠି?
କାହିଁକି?
ଆରେ ମୁଁ ତ ତମ ଘରେ ଅଛି।
ଜାଣିଛି ତ।
ଜାଣିଛ?
ହଁ।
ତମକୁ ମୁଁ କହିଥିଲି ନା ତମର ଖୁବ ଦରକାର, ମୋ ବଡ଼ ନାତିକୁ ବଞ୍ଚେଇବାକୁ ପଡ଼ିବ।
ଓକେ, ମୁଁ ଘରେ ପହଞ୍ଚି ଆପଣଙ୍କ ସହିତ ମିଟ୍ କରୁଛି।
ତମେ ଆସୁଛ?
ହଁ, ଆସୁଛି। ମୁଁ ଆଉ ମୋ ଶ୍ୱଶୁର ମହାଶୟ ଏକା ସାଙ୍ଗରେ ଆସୁଛୁ।
ସିଏ କିଛି ଜାଣିନାହାନ୍ତି ନା?
ନା, ସେ କିଛି ଜାଣିନାହାନ୍ତି। ଆଚ୍ଛା ଜେଜେ, ମୁଁ ରଖୁଛି।
ଏ ଝିଅଟାକୁ ଧନ୍ୟବାଦ ଦେବେ। ଆପଣଙ୍କ ବୋହୂ ସିଏ ଆପଣଙ୍କ ବାପାଙ୍କ ଠାରୁ ବେଶୀ ଭଲ ପାଏ।
ଆଉ ଜଣେ ଆସିଛନ୍ତି ଯିଏ ବାପାଠାରୁ ନୁହେଁ ବାପାଙ୍କୁ ହିଁ ଭଲ ପାଆନ୍ତି। ଆପଣଙ୍କର ପୁଅ ସ୍ୱୟମ୍ଭୁ ମହାନ୍ତି। ବାବା, ନା ଆପଣଙ୍କର ସାନ ପୁଅ ଆସିଛନ୍ତି ନା ଆପଣଙ୍କ ପରିବାରର ଅନ୍ୟ କେହି ଆସିଛନ୍ତି? କେବଳ ମାତ୍ର ଆପଣଙ୍କର ବଡ଼ ପୁଅ ଆସିଛନ୍ତି।
ମୋର ଲେଟ୍ ହେଇଗଲାଣି, ଘରେ ଗେଷ୍ଟ ଅଛନ୍ତି।
ଚାଲନ୍ତୁ ବାବା।
କ'ଣ ହେଲା ଜେଜେ? ତମେ କାହା ସହିତ କଥା ହେଲ? କଥା ହେଲ ତ ଜେଜେ? ସେ ବାଘ ବୋଲି ସେ ଲୋକଟା ମୋତେ ବାରମ୍ବାର ଫୋନ୍ କରୁଛି ଜେଜେ। ମୋତେ ବହୁତ ଭୟ ଲାଗୁଛି, ଖୁବ୍ ଭୟ ଲାଗୁଛି ମୋତେ।
ଚିନ୍ତା କରନା। ମୁଁ ଶୁଣିଛି ବାଘ ନାଁ ଶୁଣି ଲୋକେ ଭୟ କରନ୍ତି, ହେଲେ ଲେଡି ଗୋଇନ୍ଦା ନାଁ ଶୁଣି ଥରହର ହୁଅନ୍ତି। ନା ନା, ଡରିକି ଘରୁ ବାହାରନ୍ତିନି।
ଆରେ ଆସନ୍ତୁ ଆସନ୍ତୁ।
ଆରେ ରୁହନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣମାନେ ବସନ୍ତୁ।
ରାଜ, ଏତେ ଡେରି ହେଲା କଣ ପାଇଁ?
ଡେରି ହବନି, କେତେ କାମ ଥିଲା। ମୁଁ 2 ମିନିଟ୍ ଭିତରେ ମୁଁ ଫ୍ରେଶ୍ ହେଇକି ଆସୁଛି।
ଆରେ ନା ନା, ଏମିତି କହିଲେ କେମିତି ହବ? ଆପଣ ବସନ୍ତୁ। ଆରେ କେତେ କଥା ଅଛି କହିଲେ। ଦେଖନ୍ତୁ, ଏମାନେ ତ ପ୍ରଣାମୀ ବିଷୟରେ କଥା ହଉଛନ୍ତି। ମୁଁ କହିଲି ପ୍ରଣାମୀ କ'ଣ ଦରକାର, ସେସବୁ ଛାଡ଼ି ଦିଅନ୍ତୁ, ଆଜେ ବାଜେ ଖର୍ଚ୍ଚ କାଟି ଦିଅନ୍ତୁ।
ମୁଁ କହୁଛି ଆଜେ ବାଜେ ଖର୍ଚ୍ଚ କ'ଣ, ପ୍ରଣାମୀ ତ ଦରକାର। ଆଉ ଏଭଳିଆ ପ୍ରଣାମୀ ଦବୁ ଆମେ ଯେ ଆଖି ଏକଦମ ଲାଖି ରହିଯିବ।
ଆମେ କିନ୍ତୁ ପଛରେ ରହିବୁନି।
ପ୍ରଶ୍ନ ହିଁ ଉଠୁନି। ଦେଖିବ ବର ଆଉ କନ୍ୟା ଭିତରେ ଲଢେଇରେ କିଏ ଜିତିବ।
କିଏ ଆଉ ଜିତିବ? ଓବିୟସଲି ଆମେ ହିଁ ଜିତିବୁ, ମାନେ ପୁଅ ପକ୍ଷ ହିଁ ଜିତିବେ।
ଜିତିବା ହାରିବା ତ ପରର କଥା, ଆଗ ବାହାଘର ପାଇଁ ଆସିବାକୁ ଦିଅ। ପୁଅର ଜୋତା ଚୋରିକୁ ନେଇ ଯୋଉ ଜୋତା ଗଣ୍ଡଗୋଳ ହବ ନା।
ହଁ, ବର ପକ୍ଷ ଏକବାରେ ଜୋତା ମାଡ଼ ଖାଇବେ।
ହଁ, ସେ ମଜା କରୁଛନ୍ତି, ମଜା।
ଜୋତା ମାଡ଼ିବା କଥା ଯେତେବେଳେ ଉଠିଲାଣି, ତାହେଲେ କହିଦଉଛି, ଯଦି ଜୋତା ମାଡ଼ିବାକୁ ପଡ଼େ ସୁନାର ଜୋତା ମାଡ଼ିବାକୁ ପଡ଼ିବ।
ହଁ, ବର ପାଇଁ କିନ୍ତୁ ସୁନା ଜୋତା ଆଣିବାକୁ ପଡ଼ିବ। ସେଇଟା କ'ଣ ମହାନ୍ତି ଘର ପାରିବେ?
ମହାନ୍ତି ଘର ପାରିବେନି ସେମିତି କୌଣସି କାମ ନାହିଁ, ସବୁ ପାରିବେ।
ଦାଦା, ସବୁ ଠିକଠାକ ଅଛି ତ?
ହଁ, ତୁ ଯେତେବେଳେ ଅଛୁ ତେବେ ତ ସବୁ ଠିକଠାକ ହେଇଯିବ ନା। ବହୁତ ଦିନ ପରେ ଲାଗିଲା କେବଳ ମୁଁ ତୋର ଦାଦା ନୁହେଁ, ମୁଁ ବି ତୋର ବାପା।